महाराज की जय हो। ଆଜି ଏ ରଙ୍ଗମହଲର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଅଛନ୍ ଆମର ଧନୁଯାତ୍ରା କମିଟିର ସଭାପତି ତଥା ବରଗଡ଼ର ଯଶସ୍ୱୀ ଜିଲ୍ଲାପାଳ, ଯିଏକି ଦିନ ରାତ ପରିଶ୍ରମ କରିକିରି ଗୋଟେ ନୂତନ ବରଗଡ଼ କରବାର୍ ଲାଗି ତାଙ୍କର ଟିମ୍ ସାଙ୍ଗେ ଯୋଜନା ପ୍ରସ୍ତୁତ କରୁଛନ୍ ଆଉ ଧନୁଯାତ୍ରାକେ ବିଶ୍ୱରେ ପରିଚିତ କରାବାର୍ ଲାଗି ଯେନ୍ କାର୍ଯ୍ୟକ୍ରମ କରୁଛନ୍। ଆଜି ଆମର ଆଦିତ୍ୟ ଗୋଏଲ ମହୋଦୟ ଅଛନ୍। ଆଜି ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାର ମହାନନ୍ଦ, ଆମର ବରଗଡ଼ର SP Prahlad Meenaji, municipality chairperson Shrimati Kalpana Majhi ମହୋଦୟ, ରଙ୍ଗମହଲ କମିଟିର ଆବାହକ ଏବଂ ସମସ୍ତ ସଦସ୍ୟ, ସାମ୍ନାରେ ବସିଥିବା ସମସ୍ତ ମ୍ୟୁନିସିପାଲିଟିର, ବରଗଡ଼ ମ୍ୟୁନିସିପାଲିଟିର କାଉନସିଲର ଭଉଣୀମାନେ, ଭାଇମାନେ, ବରଗଡ଼ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦ, ଯେନ୍ମାନେ ପୁରା ଦିନ ରାତ ପରିଶ୍ରମ କରିକିରି ପ୍ରାୟ 15 ଦିନ ହେଲାନ ଏ ଧନୁଯାତ୍ରାକେ ଦିବ୍ୟ ଆଉ ଭବ୍ୟ କରବାର୍ ଲାଗି ସବୁବେଳେ ଚେଷ୍ଟିତ ଅଛନ୍। ମଥୁରାର ଆବାଳ ବୃଦ୍ଧ ବନିତା, ପ୍ରେସ୍ ମିଡ଼ିଆର ଭାଇମାନେ, ସମସ୍ତଙ୍କୁ ଇଏ ଶୁଭ ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଜି ଇଏ ଯାତ୍ରା ବରଗଡ଼ ଭିତରେ ସୀମିତ ନାଇଁ ରହି ବରଗଡ଼ ବାହାରେ ତଥା ଓଡ଼ିଶା ବାହାରେ ଆଜି ସମସ୍ତେ ଦେଖୁଛନ୍ LED ମାଧ୍ୟମରେ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି LED ମାଧ୍ୟମରେ ଇଏ ଧନୁଯାତ୍ରାକେ ଦେଖବାର୍ ଲାଗି ସରକାର ବ୍ୟବସ୍ଥା କରିଛନ୍ ଏବଂ ଓଡ଼ିଶା ବାହାରେ ଯେନ୍ ଯେନ୍ ଜାଗାରେ ଓଡ଼ିଆ ବହୁଳ ଅଞ୍ଚଳ ଅଛେ, ସେ ଜାଗାରେ ବି LED ମାଧ୍ୟମରେ ଇଏ ଧନୁଯାତ୍ରାକେ ଦେଖାବାର୍ ଲାଗି ନୂଆ ସରକାର ପ୍ରୟାସ ଜାରି ରଖିଛନ୍। ସେଥିର୍ଲାଗି ରାଜ୍ୟ ସରକାରକେ, ଜିଲ୍ଲା ପ୍ରଶାସନକେ ଏବଂ ବରଗଡ଼ର ଯେନ୍ ଜନସାଧାରଣ ସହଯୋଗ କରିଛନ୍, ସମସ୍ତଙ୍କର ସହଯୋଗରେ ଇଏ ଭବ୍ୟ ଦିବ୍ୟ ହଉଛେ ଧନୁଯାତ୍ରା। ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ। ବନ୍ଧୁଗଣ, ଗତକାଲିଠାରୁ ଜଣାପଡ଼ୁଛେ ନିଶ୍ଚିତ ଭାବରେ ଏଥର ଭିଡ଼ ଆହୁରି ହେବା। ରାସ୍ତା ଏତେ ଚଉଡ଼ା ହେଲା ସତ୍ତ୍ୱେ କାଲି ମୁଁ ଦେଖୁଥିଲି ଯେ ସବୁ ରାସ୍ତା ଜାମ୍। ସମସ୍ତେ ଆମେ ସହଯୋଗ କର୍ମା। ବହୁତ ଲୋକ ବାହାରୁ ଆସିବେ, ସମସ୍ତଙ୍କୁ ଠିକ୍ ସେ ଆମେ ଆତିଥ୍ୟ ପ୍ରଦାନ କରିକିରି ଏଇଟା ଆମର ମାନ ସମ୍ମାନର ଯାତ୍ରା ହେ, ବରଗଡ଼ର ମାନ ସମ୍ମାନର ଯାତ୍ରା ହେ। ଇଏ ଯାତ୍ରା ମାଧ୍ୟମରେ ଆମେ ଓଡ଼ିଶା ବାହାରେ ତଥା ଭାରତର ବାହାରେ ଆମେ ଆମର ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କର୍ମା। ଏଇଟା ଆମର ବିକାଶର ଯାତ୍ରା ହେ। ଆସନ୍ତା ଥର ଇଏ ମଣ୍ଡପ ଯେନ୍ ଆମେ ରଙ୍ଗ ମହଲରେ ଅଛୁ ଆଜି, ଏଇଟା ପରମାନେଣ୍ଟ ହେଇଯାଇଥିବା। ତୁରନ୍ତ ଇଏ ଧନୁଯାତ୍ରା ସରିଲା ପରେ କାମ ଆରମ୍ଭ ହେବା। ବର୍ଷେ ଭିତରେ ଆର ବର୍ଷରେ ଗୋଟେ ପରମାନେଣ୍ଟ ମହଲ ହେବା, ଯେନ୍ ମହଲ କି 365 ଦିନ କାମ କରବା। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଫେର ମୁଇଁ ଶୁଭେଚ୍ଛା ଜଣେଇକିରି ଇଏ ରଙ୍ଗମହଲ ପୁରା ଆଜିଠାରୁ ପୁରା 10 ଦିନ ତକ କେନ୍ତିକିରି ଭଲରେ ଚଲବା, ସମସ୍ତଙ୍କର ସହଯୋଗରେ ଚଲବା, ସେଥିଲାଗି ଭଗବାନ ଠାରୁ ପ୍ରାର୍ଥନା କରିକିରି ମୋର ବାଣୀକେ ବିରାମ ଦଉଛେ। ମହାରାଜ କି ଜୟ ହୋ।
ମଥୁରାଗଡ଼ର ବିଧାୟକଙ୍କୁ ରାଜଦରବାରୀ ଆଦେଶ ମହାରାଜ।
ମହାରାଜ କି ଜୟ ହୋ।
ଆଜି ମହାରାଜା କଂସ ଅତ୍ୟନ୍ତ ଅତ୍ୟନ୍ତ ଆନନ୍ଦିତ। 2 ବର୍ଷ ହେଇଗଲା, ଗତ ବର୍ଷ ଏ ବର୍ଷ କେଉଁ ଶକ୍ତିର ଆଧାରରେ ମାନସିକ ସ୍ତରରେ ଏତେ ଯୋଜନାବଦ୍ଧ କରିଥିଲ, ଯଦ୍ୱାରା କି ଗତ ବର୍ଷର ସମସ୍ତ ସାଜସଜ୍ଜା ସହିତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ପ୍ରଜା ଉପଭୋଗ କରୁଛନ୍ତି। ଧନ୍ୟ ଧନ୍ୟ ଏ ବିଧାୟକ, ଧନ୍ୟ ତମ ପିତାମାତା, ଧନ୍ୟ ତମ ଗୁରୁ। ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହୁ ଏଇ ପ୍ରଜା।
ମାନଙ୍କର ସେଇ ସ୍ନେହ, ମମତା, ଭଲ ପାଉଥିବା ତମ ପରି ବିଧାୟକ ପାଇଁ ଆଜି ତ୍ରିଭୁବନ ବିଜୟୀ କଂସ ଆତ୍ମତୃପ୍ତି ଲାଭ କରିଅଛି।
ମହାରାଜ, ଯେତେବେଳେ ମଥୁରାର ନରେଶ ମହାରାଜ କଂସ ମୋର ପଛଆଡ଼େ ଅଛନ୍, ମଥୁରାର ଆବାଳ ବୃଦ୍ଧ ବନିତା ମୋର ସାଙ୍ଗେ ଅଛନ୍, ସେତ୍କି ବେଳେ ତ ଇଏ ଯାତ୍ରା ଆହୁରି ଆଗକେ ଆଗକେ ବଢୁଥିବା।
ଧନ୍ୟ ଧନ୍ୟ ଏ ବିଧାୟକ।